ନମସ୍କାର, ଜୟ ଜଗନ୍ନାଥ। ଆସିଯାଇଛି ମୁଁ ଆଉ ଗୋଟେ ନୂଆ ଷ୍ଟାଇଲର ରେସିପି ନେଇକି। ମୁଁ ଫାଳେ ବନ୍ଧାକୋବିକୁ କାଟି ଧୋଇ ନେଇଛି। ମୁଁ ଏଥିରେ ବନ୍ଧାକୋବି, ଗୋଟେ ପିଆଜ ମୁଁ ଛୋଟ ଛୋଟ କାଟି ନେଇଛି। ଗୋଟେ ପିଆଜ ହିଁ ମୁଁ ଏଥିରେ ଦେଇଛି, ଚାହିଁଲେ ଆପଣ ବି ଅଧିକ ଦେଇପାରିବେ। ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ମୁଁ ଏଥିରେ ଲୁଣ ସ୍ୱାଦ ଅନୁସାରେ ନେଇଛି, ଅଳ୍ପ କିଛି ଗୋଟା ଜିରା ମଧ୍ୟ ମୁଁ ଏଥିରେ ନେଇଛି। ମୁଁ ମୋର କ୍ୱାଣ୍ଟିଟି ନେଇକି ମୁଁ ଗୋଟେ ବଡ଼ ଚାମଚରେ 2 ଚାମଚ ମୁଁ ଏଥିରେ ବେସନ ଦେଉଛି। ଚାହିଁଲେ ଆପଣ ବି କ୍ୱାଣ୍ଟିଟି ନେଇକି ବେସନ ଦେଇପାରିବେ। ମୁଁ ଏକାଠି ଗୋଳେଇ ନେଉଛି, ଦେଖନ୍ତୁ। ମୁଁ ଏବେ ଗ୍ୟାସ୍ ଅନ୍ କରି କରେଇ ବସେଇ ନେଇଛି। ମୁଁ ଏଥିରେ ଛାଙ୍କିବା ପାଇଁ ମୁଁ ଏଥିରେ ତେଲ ଦେଉଛି। କ୍ୱାଣ୍ଟିଟି ନେଇକି ଆପଣ ମଧ୍ୟ ତେଲ ଦେଇପାରିବେ। ତେଲ ମୋର ଗରମ ହେଇ ଆସିଲାଣି। ମୁଁ ଏଥିରେ ଗୋଳେଇ ରଖିଥିବା ବନ୍ଧାକୋବିକୁ ମୁଁ ଏଥିରେ ଗୋଲ ଗୋଲ ଆକାରରେ ମୁଁ ଛାଣି ନେଉଛି। ବଡ଼ା ହେଇ ଆସିଲାଣି, ଦେଖନ୍ତୁ। ଅଲରେଡ଼ି ସବୁ ବଡ଼ାକୁ ମୁଁ ଛାଣି ନେଇଛି। ମସଲା ପ୍ରସ୍ତୁତି ପାଇଁ ମୁଁ ଏଥିରେ ପିଆଜ, ରସୁଣ, ଅଦା, ଜିରା ମୁଁ ଦେଖନ୍ତୁ ବାଟି ନେଇଛି। କରେଇ ବସେଇ ମୁଁ ଏଥିରେ ତେଜପତ୍ର, ଜିରା ମୁଁ ଏଥିରେ ଦେଇଦେଇଛି। ଯେହେତୁ ମୁଁ ଗୋଟେ ପିଆଜ ବାଟିଥିଲି, ସେଥିପାଇଁ ମୁଁ ଏଥିରେ ଫାଳେ ପିଆଜ ଦେଉଛି। ପିଆଜ ଭାଜି ହେଇ ଆସିଲା, ଏଥିରେ ବାଟି ରଖିଥିବା ମସଲାକୁ ମୁଁ ଏଥିରେ ଦେଉଛି। ମସଲାକୁ ଲାଲି ହେବା ପର୍ଯ୍ୟନ୍ତ କଷି ନେବେ, ଯେମିତି ମସଲା ପୁରା ଭାଜି ହେଇଯିବ, କଞ୍ଚା ମସଲାର ବାସ୍ନା ହିଁ ଯେମିତି ରହିବ ନାହିଁ। ଅଲରେଡ଼ି ମୋ ମସଲା ଭାଜି ହେଇଗଲାଣି। ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ, ରାଗ ଅନୁଯାୟୀ ମୁଁ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଅଳ୍ପ କିଛି ମୁଁ ହଳଦୀ ଗୁଣ୍ଡ ଦେଉଛି। ସବୁକୁ ମିଶାଇ ମସଲାକୁ ପୁଣି ଆଉ ଥରେ ଭାଜି ନେବେ ଭଲ ଭାବରେ। ମସଲା ଭାଜି ହେଇଗଲାଣି। ମୁଁ ଏଥିରେ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଆଳୁ ମୁଁ ଆଗରୁ ସିଝେଇ ରଖିଥିଲି। ଦେଖନ୍ତୁ, ମୁଁ ଛୋଟ ଆଳୁ 8-10ଟା ମୁଁ ଏଠି ନେଇଛି ଆଳୁ। ସବୁକୁ ଭଲ ଭାବରେ କଷି ନେବେ। ମୁଁ ଏଥିରେ ମିଟ୍ ମସଲା ନେଉଛି। ଭଲ ଭାବରେ ସବୁକୁ କଷି ନିଅନ୍ତୁ। ଆଳୁ କଷି ହେଇଗଲାଣି। ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଏଥିରେ ଦେଉଛି। ଆପଣ ଚାହିଁଲେ ଝୋଳ ଅଧିକ ନେଇକି ଆପଣ ପାଣି ବି ଅଧିକ ଦେଇପାରିବେ। ଏବେ ତରକାରୀ ଦେଖନ୍ତୁ ଫୁଟି ଆସିଲାଣି। ମୋ ପାଖରେ ଧନିଆ ପତ୍ର ନାହିଁ ଯେହେତୁ ମୁଁ କସ୍ତୁରୀ ମେଥି ନେଇଛି ଏଥିରେ ଭଲ ବାସ୍ନା ପାଇଁ। ଛାଙ୍କି ରଖିଥିବା ବଡ଼ାକୁ ମିଶାଇ ନେଉଛି। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବୁବେଳେ ଫଲୋ କରୁଥାନ୍ତୁ। ଦେଖନ୍ତୁ, ମୋ ନ୍ୟୁ ଷ୍ଟାଇଲର ବନ୍ଧାକୋବି ବଡ଼ା ତରକାରୀ ରେଡ଼ି ହେଇଗଲାଣି। ଆପଣଙ୍କୁ ଯଦି ମୋ ବନ୍ଧାକୋବି ବଡ଼ା ତରକାରୀ ଭଲ ଲାଗିଛି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଜମା ବି ଭୁଲିବେ ନାହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ। ରହୁଛି, ଜୟ ଜଗନ୍ନାଥ।